ଇ ଟେମ୍ପଲଟା ଯେନ୍ ଆମର ସେ ଯେନ୍ ବନେଇଛନ୍, ଏଟା ଆକ୍ଚୁଆଲି ଦୁଇଟା ଯେନ୍ ଲିଜାର୍ଡ ଦୁଇଟା ଯେନ୍ଟା ଆମରଟା ଝିଟପିଟି ଦୁଇଟାର ରହସ୍ୟମୟ ଏଇଟା ଅଛି ବହୁତ ଏଟା। ତ ଆପଣମାନକେ ମୁଇଁ କହିସି ଦୁଇଟା। ଦେଖୁନ୍, ଏଟା କେଡ଼େ ବଡ଼ ଲମ୍ବା ଲାଇନ୍ ଲାଗିছে ଏଟା ସେ ଗୋଲ୍ଡେନ ଲିଜାର୍ଡ ଆଉ ସିଲଭର ଲିଜାର୍ଡ ଦେଖବାର କାଜି। ଯଦି ପସିବଲ ଇନସାଇଡ୍ ଭ୍ୟୁ। ଦର୍ଶନ କରି ଆସିଲେ ନା ଏଟା ସବୁ। ଏବେ ଆମେ ଯାଉଛୁ ଦର୍ଶନ କରି। ଦେଖ, କେତେ ବଢ଼ିଆ ଆର୍କିଟେକ୍ଚରାଲ ୱାର୍କ ହେଇଛି ଏନେ ପୁରା। ଏଇଟା ଫେମସ୍ ଫର୍ ଆର୍କିଟେକ୍ଚରାଲ ୱାର୍କ ଆଜି ବି। ମୋର ହଜବେଣ୍ଡ ବହୁତ ଏକ୍ସାଇଟେଡ୍ ଲିଜାର୍ଡ ଦେଖବାର କାଜି। ସେ ଆମକେ ନଉଛନ୍। ସାଙ୍ଗମାନେ, ମୁଇଁ ଲାଷ୍ଟ ଭିଡ଼ିଓ କୈଲାସନାଥ ଟେମ୍ପଲ୍ ଭିଡ଼ିଓ ସେୟାର କରିଥିଲି, ସେଟା ନାଇଁ ଦେଖବା ଯାଇକିନା ଦେଖିଦେବେ। ଏବେ ଯିମା ଗୋଟେ ବହୁତ ରହସ୍ୟ ମନ୍ଦିରକେ। ଚାଲ ଷ୍ଟାର୍ଟ କର୍ମା ଭିଡ଼ିଓକେ। ସାଙ୍ଗମାନେ, କୈଲାସନାଥ ଟେମ୍ପଲ୍ ପରେ ଆମେ ଆସୁଛୁ ଏଇଟା ମୀନାକ୍ଷୀ, ସରି, କାମାକ୍ଷୀ ଅମ୍ମା ଟେମ୍ପଲ୍। ମୀନାକ୍ଷୀ ଅମ୍ମା ଟେମ୍ପଲ୍ ଆଉ କାମାକ୍ଷୀ ଅମ୍ମା ଟେମ୍ପଲ୍ ଅଲମୋଷ୍ଟ ସେମ୍ ଥିସି, ତ ଲିଟିଲ୍ ବିଟ୍ କନଫ୍ୟୁଜ୍ ହେଇସି। ଆଉ ଇନେ ଇସୁ ଆରାଉଣ୍ଡ 5 କିଲୋମିଟର ପାଖାପାଖି ପଡ଼ଲା। ଇନେ ପାର୍କିଂର ବହୁତ ବହୁତ ଇନେ ଖରାପ ଅଛି। ଇନେ ପାର୍କିଂ ଟୋଟାଲି ଜାଗା ହିଁ ନି ମିଲବାର। ପଇସା ନେଲା ବେଲେ ନେଇଯାଉଛନ୍, ବଟ୍ ପାର୍କିଂ ନି କରବାର ସେମାନେ ବହୁତ। ଏବେ ଚାଲ ଯିବା ମନ୍ଦିର ଭିତରକେ, ମନ୍ଦିର ଆପଣଙ୍କ ଦର୍ଶନ କରି। ଚାଲ ଦେଖମା ମନ୍ଦିର କେନ୍ତା ଅଛି କାଣା ଯେ। ଚାଲ। ଆକ୍ଚୁଆଲି କାମାକ୍ଷୀ ଅମ୍ମା ଟେମ୍ପଲ୍ ସେଟା ଗୋଟେ ହେଲା, ତାଙ୍କ ନିକନେମ୍ ହେଲା କାମାକୋଟି। ଏଇଟା ହେଲା ଗୋଟେ ଶକ୍ତି ପୀଠଟେ। ସାଙ୍ଗମାନେ, ଏଇଟା ହେଲା କାମାକ୍ଷୀ ଅମ୍ମା ଟେମ୍ପଲ୍। ଚାଲ ଭିତରକେ ଯିମା ଏବେ। ଦେଖୁନ୍, ଏଇଟା ମନ୍ଦିର ବାହାରେ ଛୋଟ ଷ୍ଟଲ୍ ମାନେ ଅଛେ, ବଢ଼ିଆ ବଢ଼ିଆ ଜିନିଷ ମାନେ ମିଲୁଛେ ନା। ଚାଲ ଏବେ ମନ୍ଦିର ଭିତରକେ ଯାଇକିନା ଦର୍ଶନ କର୍ମା ଚାଲ। ସାଙ୍ଗମାନେ, ଇନେ ପୁରା ଷ୍ଟ୍ରିକ୍ଟଲି କୁହାଯାଇଛି ଯେ cell phones are not allowed inside the temple complex. Please deposit cell phone in the locker provide. In case of violation, cell phone will be, ଆମର ଇନେ କାଣା ଲେଖା ହେଇଛେ, ସିଜ୍ଡ। ତ ହେତିଲେ ଆପଣମାନକେ ମୁଇଁ ଭିତରକେ ଦେଖେଇ ନି ପାରେ ନା, ବାହାରୁ ବାହାରୁ ଦେଖିଦିଅନ୍ କାମାକ୍ଷୀ ଅମ୍ମା ଟେମ୍ପଲ୍।
ଲାଇନ୍ ଦେଇ ବସ, ଚାଲ ଚାଲ।
ସାଙ୍ଗମାନେ, ମନ୍ଦିର ଭିତରଟା ବହୁତ ଜ୍ୟାଦା ଭିଡ଼ ଥିଲା। ଯାର ପେସେନ୍ସ ଅଛି ତ ପ୍ଲିଜ୍ ମନ୍ଦିରକେ ଆସିବେ। ଆଉ ଆମେ ମନ୍ଦିର ଭିତରକେ ପଶଲୁ 11:50କେ। ଆମକେ ପାଖାପାଖି 2 ଘଣ୍ଟା ଆମକେ ଲାଗିଗଲା ମନ୍ଦିର ଦର୍ଶନ କରିକିନା ଆସବାର କାଜି। ବଟ୍ ଏନି ହଁ, ଆମେ ପେସେନ୍ସ ରଖିକିନା ଭଗବାନକେ ଦର୍ଶନ କଲୁ, ବହୁତ ଖୁସି ଲାଗଲା। ଚାଲ ଏବେ ଆମେ କିଛି ଲଞ୍ଚ କରିଦେସୁ ଆଉ ଯିମା ଆଉ ଗୋଟେ ମନ୍ଦିରକେ। ଏକ୍ଜାକ୍ଟଲି ନି ଜାନବା କେନ୍ ମନ୍ଦିର ଆମେ ଯିମୁ ବୋଲିକିନା, ବଟ୍ ଚାରି ପାଞ୍ଚଟା ମନ୍ଦିର ଆମକେ କଭର କରବାର ଅଛି। ତ ଚାଲ, ନେକ୍ସଟ ମନ୍ଦିର ଆମେ ଲଞ୍ଚ କରିଦେସୁ, ତାପରେ ମନ୍ଦିରକେ ଯିମା। ଭିଡ଼ିଓକେ କଣ୍ଟିନ୍ୟୁ କର୍ମା, ହେଲା। ଚାଲ ଆମେ ଲଞ୍ଚ। ସାଙ୍ଗମାନେ, ଏବେ ଆସିଗଲୁ ଏଇଟା ବରଦରାଜ ପେରୁମାଲ ଟେମ୍ପଲ୍, ଯେନ୍ଟାକି ଆମର ଗୋଲ୍ଡେନ୍ ଲିଜାର୍ଡ ଅଛି। ଚାଲ ଆପଣମାନକେ ଭିତରକେ ପୁରା ଭ୍ୟୁ ଫ୍ୟୁ ଦେଖାମି। ବହୁତ ସ୍ପେସିୟସ୍ ଏରିଆ ପୁରା। ୱାଓ, ଆର୍କିଟେକ୍ଚର ୱାର୍କ ବହୁତ ବଢ଼ିଆ।
ଲିଜାର୍ଡ ମାନେ କାଇଁ ଗଲା?
ମୋର ହଜବେଣ୍ଡ ଯେ ଲିଜାର୍ଡ ମାନେ ଖୋଜୁଛନ୍, ଲିଜାର୍ଡ ମାନେ କାଇଁ ଗଲା, ଲିଜାର୍ଡ ମାନେ କାଇଁ ଗଲା। ସାଙ୍ଗମାନେ, ବାବୁ ଶୋଇ ପଡ଼ଲା ନା, ଏଇଟା ବହୁତ ଟାୟାର୍ଡ ହେଇଯାଇଛି। ଆକ୍ଚୁଆଲି ବହୁତ ଜ୍ୟାଦା ହ୍ୟୁମିଡ଼ିଟି। ସକାଲେ ପାଗଟା ବଢ଼ିଆ କହିଥିଲା, ବଟ୍ ଯେତେ ସଡନଲି ଆମେ ଆସିଲୁ, ଦେଖିଲା କି ବହୁତ ଜ୍ୟାଦା ଖରା କଲା। ଆଉ ଆମେ ଆସିଛୁ ଏବେ ଯେନ୍ ବରଦରାଜ ପେରୁମାଲ ଟେମ୍ପଲ୍, ଯେନ୍ଟାକି ଆପଣ କହିଲି ଯେନ୍ ଏଇଟା ଲର୍ଡ଼ ବିଷ୍ଣୁ ଟେମ୍ପଲ୍, ବହୁତ ଫେମସ୍ ଟେମ୍ପଲ୍ଟି। ଆକ୍ଚୁଆଲି ଇ ଟେମ୍ପଲ୍ଟା ଯେନ୍ ଆମର ସେ ଯେନ୍ ବନେଇଛନ୍, ଏଇଟା ଆକ୍ଚୁଆଲି ଦୁଇଟା ଯେନ୍ ଲିଜାର୍ଡ ଦୁଇଟା ଯେନ୍ଟା ଆମରଟା ଝିଟପିଟି ଦୁଇଟାର ରହସ୍ୟମୟ ଏଇଟା ଅଛି ବହୁତ ଏଇଟା। ତ ଆପଣମାନକେ ମୁଇଁ କହିସି ଦୁଇଟା ଝିଟପିଟି ହେଲା, ସେମାନେ ଅଭିଶାପ ପାଇଥିଲେ। ତ ହେଇଥିଲେ ସେ ଯେତେବେଳେ ଲର୍ଡ଼ ବିଷ୍ଣୁ ଆସିଲେ, ସେମାନକେ ଅଭିଶାପରୁ ମୁକ୍ତି କଲେ, ମୋକ୍ଷ ଦେଲେ ସେମାନକେ। ତ ସେମାନେ ଗୋଟେ ଗୋଲ୍ଡେନ୍ ଆଉ ଗୋଟେ ସିଲଭର ଲିଜାର୍ଡଟେ ହେଲେ। ତ ସେଟା ଆପଣମାନକେ ମୁଇଁ ଦେଖାମି କେନ୍ଟା ସବୁ ଭିତରେ ଯଦି ଆଲାଉଡ଼ ଥିବା ବୋଲେ ଆପଣମାନକେ ମୁଇଁ ଦେଖାମି କେନ୍ଟା ଗୋଲ୍ଡେନ୍ ଆଉ କେନ୍ଟା ଯେ ସିଲଭର ଲିଜାର୍ଡ ଯେନ୍ଟା ଯେ ମୋକ୍ଷ ପାଇଛନ୍। ଏଇଟା ହେଲା ରହସ୍ୟମୟ ଇ ମନ୍ଦିରଟା। ଚାଲ ଦେଖୁନ୍, ଏଇଟା ହଜବେଣ୍ଡ ଏଇଟା ଏବେ ଏଇଟା ଦର୍ଶନ କରୁଛନ୍, ବାବୁକେ ମୁଇଁ ଧରିଛେ। ଏଇଟା ହେଲା ଆଉଟସାଇଡ୍ ଭ୍ୟୁ ଅଫ୍ ମନ୍ଦିର। ଦେଖ, ହେଠି ପାଖେ ପାଖେ ବହୁତ ସୁନ୍ଦର ସୁନ୍ଦର ମନ୍ଦିର ମାନେ ଅଛି। ଆକ୍ଚୁଆଲି ଜାନି ହେଠି ମନ୍ଦିର କେନ୍ ମନ୍ଦିର ଏଇଟା ଯେ, ବଟ୍ ସେ ମନ୍ଦିର ମାନକେ ଯିମୁ, ଆପଣମାନକେ କହିମି କେନ୍ଟା କେନ୍ ମନ୍ଦିର ଯେ। ବଟ୍ ଆପଣମାନେ ଏବେ ଆଉଟସାଇଡ୍ର ଭ୍ୟୁକେ ଏନ୍ଜୟ କରୁନ୍।
ଏଟା ଦୀପ ଏନେ ଜଲାବା ତା ଜାଗା ଏଇଟା। ଚାଲ ଭିତରକେ ଯିମା। ଦେଖ କେତେ ବଢ଼ିଆ ଆର୍କିଟେକ୍ଚରାଲ ୱାର୍କ ହେଇଛି ଏନେ ପୁରା। ଏଇଟା ଫେମସ୍ ଫର୍ ଆର୍କିଟେକ୍ଚରାଲ ୱାର୍କ ଆଜି ବି। ଦେଖୁନ୍, ଆପଣମାନଙ୍କୁ ବି ଯେନ୍ ଲିଜାର୍ଡର କଥା କହିଥିଲି, ଦେଖ ଏଇଟା। ଏବେ ଲିଜାର୍ଡ ପାଖକେ ଯିମା ଏବେ, ଚାଲ। ମୋର ହଜବେଣ୍ଡ ବହୁତ ଏକ୍ସାଇଟେଡ୍ ଲିଜାର୍ଡ ଦେଖବାର କାଜି। ସେ ଆମକେ ନଉଛନ୍ ଏଇଟା। ଚାଲ ଯିମା ଏବେ। Inside view. ଚାଲ ଏବେ ଦେଖି ଯିମା ଲିଜାର୍ଡ, ଯଦି ଆଲାଉଡ୍ ଥିବା ବୋଲେ ତ ଆପଣମାନଙ୍କୁ ଦେଖାମି, ନେଇ ହେଲେ ନେଇ ଦେଖିପାରେ।
କୃଷ୍ଣ ଭଗବତେ ବାସୁଦେବାୟ। ଓମ୍ ନମୋ ବିଷ୍ଣୁ ଭଗବତେ।
ଦେଖ କେତେ ସୁନ୍ଦର ସୁନ୍ଦର ଏଇଟା ଆର୍କିଟେକ୍ଚରାଲ ୱାର୍କ ଅଛି ଏନେ। ପୁରା ପଥରରେ ଏକା ୱାର୍କ ହେଇଛି। ଦେଖ ଏଇଟା ସିଢ଼ି ମାନେ ସବୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଦେଖୁନ୍ ଏଇଟା କେଡ଼େ ବଡ଼ ଲମ୍ବା ଲାଇନ୍ ଲାଗିছে ଏଇଟା ସେ ଗୋଲ୍ଡେନ ଲିଜାର୍ଡ ଆଉ ସିଲଭର ଲିଜାର୍ଡ ଦେଖବାର କାଜି। ଯଦି ପସିବଲ ହେବା ମୁଇଁ ଆପଣମାନଙ୍କୁ ବି ଦେଖାମି। ଦେଖୁନ୍, ଦର୍ଶନ କରି ଆସିଲେ ନା ଏଇଟା ସବୁ। ଏବେ ଆମେ ଯାଉଛୁ ଦର୍ଶନ କରି। ଦେଖୁନ୍ ଏଇଟା ବାବୁ ଶୋଇ ପଡ଼ିছে, ତାର ବାପା ଏଇଟା ନେଇକି ଯାଉଛନ୍ ସିଢ଼ି ଚଢ଼ି ଚଢ଼ିକିନା। ବହୁତ ଡିଫିକଲ୍ଟ ଛୁଆ ଗୁଡ଼ାକେ ଧରିକିନା ଯିବାଟା। ଦେଖୁନ୍ କେତେ ଲମ୍ବା। ଏଇଟା ମନ୍ଦିରଟା ଗୋଟେ ଆଉଟସାଇଡ୍ ଭ୍ୟୁଜ୍ ଏଇଟା। ପାଣି ମାନେ ଅଛି ଏଇଟା। ଆଉ ବାବୁର ବାପା ବାବୁ ଯାଉଛନ୍। ଏଇଟା ଆଉ ଗୋଟେ ମନ୍ଦିର ଏଇଟା ଦେଖି। ଦେଖୁନ୍ ଏଇଟା।
ପୁଷ୍ପରାଣୀ।
ବାପା ଦେଖ ରେ ବେଟା, କେତେ ମାଛ ମାନେ ଦେଖ ବାପା। ଦେଖୁଛୁ କେତେ ମାଛ ମାନେ? ମାଛ ଅଛି ବେଟା।
ଦେଇଛନ୍ତି।
ହୁଁ।
ରାମେଶ୍ୱର ଦେହ ଟିକେ ଲାଗେ।
ହୁଁ। ଦେଖ ବଜା ବାଜୁଛେ ଭିତରେ, ଏବେ ପୂଜା ଚାଲିଛି ଏବେ। ସାଙ୍ଗମାନେ, ମନ୍ଦିର ଭିତରକେ ଏଣ୍ଟ୍ରି କଲୁ ଆମେ 4:30କେ ଆଉ ବାହାରିଲୁ 6:30କେ, ତ ବହୁତ ଲେଟ୍ ହେଇଗଲା। ଭାବିଲୁ ଯେ ଅଲଗା ମନ୍ଦିର ମାନେ ଟିକେ ଏକ୍ସପ୍ଲୋର କରମୁ, ବଟ୍ ଟାଇମ୍ ନେଇଥାଇ। ତ ଯେତେ ବି ଏକ୍ସପ୍ଲୋର କଲୁ, ବହୁତ ଏକ୍ସପ୍ଲୋର କରିଦେଲୁ। ତ ଆଶା କରୁଛି ଆଜି ବ୍ଲଗ୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗବା। ଯଦି ବ୍ଲଗ୍ ଲାଗବା ବେଲେ please do like, share and subscribe my channel. ଭିଡ଼ିଓସ୍କେ ଦେଖସନ୍, ବଟ୍ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନାଇଁ କରନ୍ ତ ଖରାପ ଲାଗ୍ସି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for watching.